ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ranjita Actress. ବହୁତ ଦିନ ପରେ, ମାନେ ଗାଁର ମସ୍ତି ପରେ ଆସିଛି ମୋ ସୁଟିଂ ଆଉ ବହୁତ ଖୁସି ବି ଲାଗୁଛି ଆଉ ନୂଆ ନୂଆ ଲାଗୁଛି, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଯାଉଛି, 8 ଦିନ 10 ଦିନ ଏମିତି ଗ୍ୟାପ୍ ହେଇଯାଉଛି ମଝିରେ। ତ ଆପଣମାନେ ବହୁତ ମିସ୍ କରୁଛନ୍ତି, ବଟ୍ ଆମେମାନେ କ'ଣ କରିବା, ଷ୍ଟୋରି ତ ଯାହା ଅଛି ଆମମାନଙ୍କୁ ସେଇଆ କରିବାକୁ ପଡ଼ିବ। ବହୁତ ଦିନ ପରେ ଆମେମାନେ ଆସିଛୁ ସୁଟିଂ ଆଉ ମୁଁ ବି ରେଡ଼ି ହେଇଗଲାଣି, ଖାଲି ହେୟାର ଷ୍ଟାଇଲ୍ ବାକି ଅଛି। ମିଲି ଅପା ଆମର ଏଠି ମେକଅପ୍ ନେଉଛନ୍ତି।
Hello, hello everyone. Welcome to Ranjita Actress channel. ଆପଣମାନଙ୍କୁ ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି, କାହିଁକିନା ଆଗକୁ ଦିୱାଲି ଆସୁଛି। ମୁଁ ଆଖି ତଳେ ଭୂତ ହେଇଛି, ମୋର ରେକର୍ଡିଂ କରୁଛନ୍ତି, ମୁଁ ଟିକେ ସଜ।
ସେ ଟିକେ ରେଡ଼ି ହେଇଯାଆନ୍ତୁ ଆଉ ଦିୱାଲି ୱିଶ୍ ତ ଅପା ଜଣେଇଦେଲେ, ଆମେ ଭଲ ଭାବରେ ଆପଣମାନଙ୍କୁ ଜଣେଇବୁ। ବଟ୍ ବହୁତ ଦିନ ପରେ ଆମେ ଦେଖା ହେଲୁ।
ମୁଁ ରେଡି ହେଇଯାଏ, ମୁଁ ରେଡି ହେଇଯାଏ, ତାପରେ ଆମେ
ତାପରେ ସେ ବହୁତ ସାରା କଥା ହେବେ।
Welcome to Ranjita Actress channel. ଆପଣମାନେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଦିୱାଲିକୁ ପୁରା ଫୁଲି ଏନ୍ଜୟ କରନ୍ତୁ ଆଉ ବେଶୀ ବାଣ ଫୁଟାନ୍ତୁନି, କାହିଁକିନା ପରିବେଶ ପ୍ରଦୂଷଣ ହେବ। ଆଉ ଆପଣମାନେ ଜାଣିଥିବେ, ଚାଇନାରେ ଗୋଟେ ପ୍ରି ପ୍ଲାନ୍ କରୁଛନ୍ତି, ମାନେ ଏମିତି ଗୋଟେ ବାଣ, ଏମିତି କିଛି ବାଣ ଇଣ୍ଡିଆକୁ ଛାଡ଼ୁଛନ୍ତି, ଯେଉଁଦ୍ୱାରା କି କରୋନାଠୁ ଆହୁରି ଭୟଙ୍କର ବିମାରୀ ହେବାର ସମ୍ଭାବନା ଅଛି। ସେଇଟା ନ୍ୟୁଜ୍ରେ ବି ସ୍ପ୍ରେଡ୍ ହେଇଛି। ନ୍ୟୁଜ୍ରେ ବି ବହୁତ ସାରା ସମସ୍ତଙ୍କୁ ସେୟାର କରିଛନ୍ତି ନ୍ୟୁଜ୍ ବାଲା।
ଅପା କେତେ ସୁନ୍ଦର ଦେଖାଯାଉଛନ୍ତି ନା?
So much. କିନ୍ତୁ ଆମ ରଞ୍ଜିତାଠୁ କମ୍, ଆମ ରଞ୍ଜିତା ବହୁତ She is my all time favourite.
ଜମା, ଜମା।
She is
ଅପା, ଆଜି କେମିତି ଲାଗୁଛି ଏତେ ଦିନ ପରେ ସୁଟିଂ ଆସିକି?
ମାନେ ଦିନ ଥିଲା ଆମେ ହିଁ ଏଇଠି ରାଜ କରୁଥିଲୁ, କିନ୍ତୁ ଆଜି ଆମେ ଅତିଥି ହେଇଯାଇଛୁ।
ରାଜ କରୁଥିଲୁ। କିନ୍ତୁ ଫିର୍ ବି ଅପା
ସମୟ ସମୟର କଥା।
ଏକ୍ସାକ୍ଟଲି, ୟୁନିକ୍ ଅପା, ଆମେ ୟୁନିକ୍, ଆମକୁ ଲୋକମାନେ ଏତେ ଖୋଜୁଛନ୍ତି, ସେଇଟା ବଡ଼ କଥା।
ସମୟ ସମୟର କଥା। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆମମାନଙ୍କ ସହିତ ଅଛି, ସେମିତି ଥାଉ, ଠିକ ଅଛି।
ଢିଙ୍କି ଯୋଉଠି ଗଲେ ବି ଧାନ କୁଟିବ ନା?
ଯୋଉଠି ଗଲେ ବି ଧାନ କୁଟିବ।
ତ ମାନେ ଯୋଉଠି ଥିଲେ ବି ଧାନ କୁଟିବୁ।
Exactly, ଆମେ ଯୋଉଠି ଯିବୁ ଧାନ କୁଟିବୁ, ଆପଣଙ୍କୁ ଭାତ ଖୁଆଇବୁ, କ୍ଷୀରି କରିକି ଦବୁ, ଦରକାର ପଡ଼ିଲେ ଖେଚେଡ଼ି କରିକି ଦବୁ, ପଲଉ କରିକି ଦବୁ।
ଏବେ ନାତୁଣୀ ଆଉ ଜେଜେମାଙ୍କର ରିଲ୍ ଷ୍ଟାର୍ଟ ହେଲା। ବଟ୍ ଆପଣମାନେ ଦେଖନ୍ତୁ, ଆମ ହିରୋଇନ୍ ଆଉ ଆମ ଜେଜେମା କେତେଥର ରିଟେକ୍ କରୁଛନ୍ତି, କରିକି ଓକେ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ।
ଭୁଲିଗଲି।
ତା ସହିତ ଗୋଟେ ରିଲ୍ସ କରିଥିଲି ଥରେ, 8 ଥର କଲା, ତାପରେ ଲାଷ୍ଟକୁ ପୋଷ୍ଟ ହେଲାନି। 8 ଥର କଲା।
କଲି, ବଟ୍ ମୁଁ ପୋଷ୍ଟ କଲି, ହ୍ୟାଙ୍ଗ ହେଲା।
କନଫ୍ୟୁଜନ, କନଫ୍ୟୁଜନ, ସବୁବେଳେ କନଫ୍ୟୁଜଡ।
Yes, but I'm not confused.
ଫିର୍ ବି ଆଉ ଥରେ ତାଙ୍କର ହେଲା, ବଟ୍ ସେଇଟା ଓକେ ହେଲାନି। ଦେଖିବା, ଏଇଟା ବି ହେବନି, ଆପଣମାନେ ଦେଖିବେ ନିଶ୍ଚୟ। ପୁଣି ସେ ସେଥିରେ କହିବା ହେଲାନି। ହଁ, ଦେଖିଲେ ନା ଆପଣମାନେ? ଦେଖନ୍ତୁ, ସେଥିରେ ବି କନଫ୍ୟୁଜ୍। ଦେଖନ୍ତୁ, ସେ ରାଗିକି ବୀର ପଳେଇଲା ଆଉ କହିକି ଗଲା ଯେ ଏଇଟା ହେଇପାରିବନି। ଦେଖନ୍ତୁ, ସେ ତାର ମନ ଇଚ୍ଛା କନଫ୍ୟୁଜ୍। ସେମାନଙ୍କର ଓକେ ହେଇଗଲା ଆଉ ସେମାନଙ୍କ ରିଲ୍ସ ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ, ସେମାନେ ପୋଷ୍ଟ ଡେଫିନେଟଲି କରିବେ। ମୋ ସର୍ଟ ଏବେ ଆରମ୍ଭ ହେଇଗଲା। ଦେନ୍ ଆପଣମାନେ ଦେଖିପାରୁଥିବେ ମୋ ସର୍ଟ। ଆକ୍ଚୁଆଲି ସତ କଥା, ଏ କୋଟେସନଟା ମୋ ମା କହୁଥିଲା, ବେଳେବେଳେ ଅପା ବି କହୁଥିଲେ, ମୁଁ ତାଙ୍କଠୁ ସେଇଟା ଶିଖିଛି।
ଢିଙ୍କି ଯୋଉଠି ଗଲେ ଧାନ କୁଟିବ। ଆଉ ଆପଣ ମାନେ ଆମ ହାତରୁ ଭାତ ଖାଇବେ, ଖେଚୁଡ଼ି ଖାଇବେ, କ୍ଷୀରି ଖାଇବେ, ଚାଉଳରେ ଭେରାଇଟି ଭେରାଇଟି ଆଇଟମ ମୁଁ ଆପଣଙ୍କୁ କରି ଖୁଆଇବି, ରଞ୍ଜିତା ବି ଖୁଆଇବେ।
ନିଶ୍ଚୟ ଖାଇବେ। ନିଶ୍ଚୟ। ଆକ୍ଚୁଆଲି ଆମେ ଆମ ଫ୍ୟାମିଲିରେ ଆଜି ଅଛି ତ ଅପା ମୁଁ ଆଜି ବହୁତ ଏନ୍ଜୟ କରୁଛୁ।
ତ ଆଜି ଆମେ ବହୁତ ଖୁସି ଲାଗୁଛି, କାହିଁକି ନା ଦିନ ଥିଲା ଆମେ ହିଁ ଏ ଘରେ ରାଜ କରୁଥିଲୁ, କିନ୍ତୁ ଆଜି ଆମେ ହେଇଯାଇଛୁ ଏ ଘରର ଅତିଥି।
ପର ପର ହେଇଯାଇଛୁ।
ଆମେ ହେଇଛୁ ପର।
ପର।
କିନ୍ତୁ ଏମାନଙ୍କ ପାଇଁ ପର ହେଲେ କଣ ହେଲା, ଆପଣମାନଙ୍କର ଆପଣାର, ଅତି ଆପଣାର।
ଆପଣାର। କିନ୍ତୁ ଏତିକି ଅପା, ଭିଉର୍ସ ମାନେ ଏତେ ଖୋଜୁଛନ୍ତି ଆମମାନଙ୍କୁ, ସେଇଟା ହେଉଛି ଆମ ପାଇଁ ସେଇଟା ସାର୍ଟିଫିକେଟ୍। ଆଉ ସେଇଟା
ସେଇଟା ହଉଛି ଆମର ରିୱାର୍ଡ। ମାନେ ଏତେ ଦିନ କାମ କଲା ପରେ ଆପଣମାନଙ୍କର ସେଇ ଯୋଉ ଲଭ୍, ସେଇ ଯୋଉ ଆଫେକ୍ସନ, ସେଇ ଯୋଉ ମାନେ କଣ ମୁଁ କହିବି ଆପଣମାନଙ୍କର
ଆପଣଙ୍କର ଆମର ଭିତରେ ଥିବା ଯୋଉ ବଣ୍ଡିଂ, ସେଇଟା ହଉଛି ବଡ଼ କଥା।
Bonding ସେଇଟା ବହୁତ ବଡ଼ କଥା।
ଆଉ ଅପାଙ୍କ ଚ୍ୟାନେଲକୁ ଆପଣମାନେ ଜଲ୍ଦି ଜଲ୍ଦି 100K ପହଞ୍ଚେଇ ଦିଅନ୍ତୁ ଆଉ ବହୁତ କମ୍
ଆଉ ରଞ୍ଜିତା ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ତାର ବହୁତ ସାରା ଭିଡିଓସକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ ପାଇଁ।
ନୋଟିଫିକେସନ ପାଇଁ। Thank you so much ଅପା।
ପୁଣି ଏଗେନ୍ ଆପଣ ସମସ୍ତଙ୍କୁ
ହାପି ଦିୱାଲି।
Love you all.
ସେଫରେ ମାନେ ଦିୱାଲିକୁ ମନେଇବେ।
ମନାନ୍ତୁ, ଫୁଲି ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ।
Love you.
Love you all.
Bye.